ଅନୁଭବଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେଲେ ଜାଗୃତି। ଆଉ ବାନ୍ଧି ହୋଇଗଲେ ସାତ ଜନ୍ମ ପାଇଁ। ଯେଉଁ ଅନୁଭବକୁ ଜାଗୃତି ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଥିଲେ, ଆଜି ସେହି ବେଷ୍ଟ ଫ୍ରେଣ୍ଡଙ୍କ ସହ ସାତ ଜନ୍ମ ବାନ୍ଧି ହେବା ପାଇଁ ନେଇଛନ୍ତି ଶପଥ। ଆଉ ସେଥିପାଇଁ ସରିଛି ନିର୍ବନ୍ଧ। ଏହାରି ଭିତରେ ଜାଗୃତି ଏକ ସୁନ୍ଦର ଲେଖା ମଧ୍ୟ ଲେଖିଛନ୍ତି ଆଉ କହିଛନ୍ତି, "I said yes to my best friend", ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଦେଖିବା ପାଇଁ ମିଳିଛି ଜାଗୃତିଙ୍କୁ ଅନୁଭବଙ୍କ ସହ। ଶେଷରେ ଗୋଟିଏ ଲେଖା ବି ଲେଖିଛନ୍ତି ଜାଗୃତି, "I can't wait to write our love story together." ହଁ ଆଜ୍ଞା, ସେଥିପାଇଁ ତ ଏହି ଦୁହିଁଙ୍କ ଯୋଡ଼ିକୁ କେବେ ସତରେ ଦେଖିବା ପାଇଁ ପାଇବେ ପ୍ରଶଂସକ ଅପେକ୍ଷା କରି ବସିଥିଲେ। ଆଉ ଦିନ ରାତି ଗୋଟିଏ ହିଁ ପ୍ରଶ୍ନ କମେଣ୍ଟ ସେକ୍ସନରେ ଦେଖିବା ପାଇଁ ମିଳୁଥିଲା, କେବେ ଜାଗୃତିଙ୍କ ହାତ ଧରିବେ ଅନୁଭବ? ଯାହା ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ ବିଗ୍ ବ୍ରେକିଂ ନ୍ୟୁଜ୍ ହୋଇସାରିଛି। ଯେତେବେଳେ ଏହି ଦୁହିଁଙ୍କ ଏନଗେଜମେଣ୍ଟ ଫଟୋ ଭାଇରାଲ ହେଉଛି, ଖୁବ୍ ଭଲ ପାଇବା ମଧ୍ୟ ମିଳୁଛି। ପୂର୍ବ ବିବାହକୁ ଭୁଲି ଅନୁଭବ ନୂଆ ଜୀବନସାଥୀ ଆପଣାଇଛନ୍ତି। ଯେଉଁ ଜୀବନସାଥୀଙ୍କ ସହ ତାଙ୍କ ପ୍ରଥମ ମ୍ୟାରେଜ ସହ ଡିଭୋର୍ସକୁ ନେଇ ଅନେକ ସାରା ଚର୍ଚ୍ଚା ହୁଏ, ଆଜି ତାହା ହିଁ ବାସ୍ତବର ରୂପ ନେଇଛି। ତେବେ ଯାହା ଜଣାପଡ଼ିଛି, ଟପ୍ ସିକ୍ରେଟରେ ଅନୁଭବ ନିଜର ଏନଗେଜମେଣ୍ଟ କରିଛନ୍ତି, ତାହା ପୁଣି ଦିଲ୍ଲୀରେ। କେବଳ ହାତ ଗଣତି କିଛି ଅତିଥି ଏବଂ ଦୁଇ ପରିବାରଙ୍କ ମେମ୍ବରଙ୍କୁ ନେଇ ସରିଛି ନିର୍ବନ୍ଧ। ଆଉ କୁହାଯାଉଛି, ଆସନ୍ତା 11 ତାରିଖରେ ଦୁହିଁଙ୍କ ପଡ଼ିବ ହାତଗଣ୍ଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।